କୁକୁର ରଖ ମନା ନାହିଁ, କାମୁଡ଼ିଲେ ଗଣିବେ ତଣ୍ଡ। କୁକୁର କାମୁଡ଼ିଲେ ଖାଇବାକୁ ଦେଉଥିବା ଲୋକେ ବି ରହିବେ ଦାୟୀ। ରାଜ୍ୟ ସରକାର ମଧ୍ୟ ଦେବେ ମୋଟା ଅଙ୍କର କ୍ଷତିପୂରଣ ରାଶି। ବୁଲା କୁକୁରଙ୍କ ଉତ୍ପାତ ନେଇ ଏମିତି କିଛି ଢଙ୍ଗରେ ଅସନ୍ତୋଷ ଝାଡ଼ିଛନ୍ତି କୋର୍ଟ। ବୁଲା କୁକୁର କାମୁଡ଼ିଲେ, କାମୁଡ଼ିବା ଯୋଗୁଁ କାହାର ମୃତ୍ୟୁ ହେଲେ ଦାୟୀ ରହିବେ ରାଜ୍ୟ ସରକାର। ଏଥିସହିତ ବୁଲା କୁକୁରଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି ଓ ସଂଗଠନ ବି ଆଇନଗତ ଦାୟୀ ରହିବେ। ବୁଲା କୁକୁର କାମୁଡ଼ାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଯଦି ବୁଲା କୁକୁରଙ୍କୁ ନିୟନ୍ତ୍ରଣ ନ କରିବାକୁ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ କୁକୁର କାମୁଡ଼ା ପାଇଁ ମୋଟା ଅଙ୍କର କ୍ଷତିପୂରଣ ରାଶି ଦେବେ ସରକାର। ଯଦି କୁକୁରଙ୍କୁ ଖାଇବାକୁ ଦେବାର ଅଛି ତ ତେବେ ଘରକୁ ନେଇ ଦିଅ, ରାସ୍ତା ତଥା ଜନସାଧାରଣ ଭଳି ସ୍ଥାନରେ କୁକୁରଙ୍କୁ ଖାଇବାକୁ ଦିଅ ନାହିଁ ବୋଲି କୋର୍ଟ ସିଧା ବିଭିନ୍ନ ପଶୁପ୍ରେମୀ ଓ ସଂଗଠନକୁ ଶୁଣାଇଛନ୍ତି। କୁକୁର କାମୁଡ଼ା ଓ ଏହା ସଂକ୍ରାନ୍ତୀୟ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୁକୁର କାମୁଡ଼ାରେ ଏକ 9 ବର୍ଷ ପିଲାର ମୃତ୍ୟୁକୁ ନେଇ ଆଇନଜୀବୀ ପ୍ରଥମେ ଗଳିରେ ବୁଲୁଥିବା ନିରାଶ୍ରୟ ପିଲାଙ୍କୁ ଥଇଥାନ କରିବାକୁ ଯୁକ୍ତି ବାଢ଼ିଥିଲେ। ହେଲେ ବିଚାରପତି ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଥିଲେ, ରାସ୍ତାରେ କୁକୁରଙ୍କୁ ଖାଇବାକୁ ଦେଉଥିବା ସଂଗଠନ କାହିଁକି କ୍ଷତିପୂରଣ କରିବେ ନାହିଁ, ଆଉ ବୁଲା କୁକୁର ଜନ୍ମ ନିୟନ୍ତ୍ରଣ କାହିଁକି କରାଯାଉ ନାହିଁ? ବୁଲା କୁକୁରଙ୍କ ଆଶ୍ରୟସ୍ଥଳ ନିର୍ମାଣ ପାଇଁ ଗତବର୍ଷ ଦିଲ୍ଲୀ ମ୍ୟୁନିସିପାଲିଟିକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ, ଯାହାକୁ ନେଇ ପଶୁପ୍ରେମୀ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାୟରେ ପରିବର୍ତ୍ତନ ହୋଇଥିଲା। ଏହାପରେ 3 ଜଣିଆ ବେଞ୍ଚ ସ୍ଥାୟୀ ଆଶ୍ରୟସ୍ଥଳ ବଦଳରେ ଟିକାକରଣ ଓ ବନ୍ଧ୍ୟାକରଣ ଉପରେ ଜୋର ଦେଇଥିଲେ। ମାମଲାର ଶୁଣାଣି ବେଳେ କୋର୍ଟ ଅସନ୍ତୋଷ ଝାଡ଼ିଥିବା ବେଳେ ଆସନ୍ତା 20ରେ ପୁନଃ ଶୁଣାଣି ରହିଛି। Bureau report, OTV.